ବଢ଼ି ବଢ଼ି ଚାଲିଛି କିଡ୍ନୀ ରୋଗ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ବଡ଼ ଖଲଡ଼ା ପଞ୍ଚାୟତର ନଛିପୁର ଗ୍ରାମର ଜଡ଼ାବଣି ଛଟିଆ ଗାଁଟିଏ। ଏହି ନଛିପୁର ଗ୍ରାମର ଜଡ଼ାବଣି ଗାଁରେ 20 ଗୋଟି ଆଦିବାସୀ ପରିବାର ବାସ କରନ୍ତି। ଦରିଦ୍ର ସୀମାରେଖା ତଳେ ଥିବାବେଳେ ପର ଦୁନିଆରେ ପାଇଟି କଲେ ନିଜର ପରିବାର ଚଳେ। ତେବେ ଗତ ବର୍ଷ ଠାରୁ ଗାଁରେ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ 4ରୁ ଅଧିକ ପୁରୁଷ ମହିଳା ମୃତ୍ୟୁବରଣ କରିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ମୁଣ୍ଡ ବିନ୍ଧୁଛି, ତାପରେ ପାଦ ଓ ମୁହଁ ଫୁଲୁଛି, ଚାଲିବାକୁ ବଳ ପାଉନାହିଁ। ରକ୍ତ ନମୁନା ପରୀକ୍ଷା କରିବାରୁ ଏହା କିଡ୍ନୀ ରୋଗ ବୋଲି କହୁଛନ୍ତି ଡାକ୍ତର। ଗାଁରେ ପାନୀୟ ଜଳ ପାଇଁ ସୋଲାର ଯୋଗେ ବ୍ୟବସ୍ଥା କରାଯାଇଥିଲା ପାଣି। ହେଲେ ଏହି ପାଣି ପିଇବା ଦ୍ୱାରା ପ୍ରଥମେ ଗ୍ରାମବାସୀ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଲେ, ଆଉ ଏବେ କିଡ୍ନୀ ରୋଗ ମାତିବାରେ ଲାଗିଛି। ଏମାନେ ଦିନ ମଜୁରିଆ ହୋଇଥିବା କାରଣରୁ ପ୍ରଥମେ କପ୍ତିପଦା ଓ ପରେ ଉଦଳା ପର୍ଯ୍ୟନ୍ତ ଯାଇପାରୁଛନ୍ତି। ମାତ୍ର କଟକ ଭଳି ବଡ଼ ଡାକ୍ତରଖାନା ଯିବାକୁ ଏମାନଙ୍କ ନିକଟରେ ସମ୍ବଳ ନାହିଁ। ତେଣୁ ସଠିକ ଚିକିତ୍ସା ହୋଇ ନପାରିବାରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଯେଉଁମାନେ ଅସୁସ୍ଥ ହେଉଛନ୍ତି, ସେମାନେ ପରୀକ୍ଷା କଲା ପରେ କିଡ୍ନୀ ରୋଗ ବୋଲି ଜାଣୁଛନ୍ତି। ଯେଉଁମାନଙ୍କର ପରୀକ୍ଷା ହୋଇନାହିଁ, ସେମାନେ ଗୁରୁତର ହେବା ପରେ ଚିକିତ୍ସା କରାଉଛନ୍ତି। ତେବେ ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର କମଳାକାନ୍ତ ନାୟକଙ୍କୁ ଗାଁର ରୋଗ ଓ ସମସ୍ୟା ସମ୍ପର୍କରେ ଜଣାଇବାରୁ ସେ ତୁରନ୍ତ ଡାକ୍ତରୀ ଟିମ୍ ପଠାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମର।
ଏଇଟା କେଉଁ ଗାଁ?
ନଛିପୁର।
କ'ଣ ଅସୁବିଧା ହେଇଛି ଗାଁରେ?
କ'ଣ ଅସୁବିଧା ହେଇଛି? ଲୋକଙ୍କର କିଡ଼ନୀ ଖରାପ ହେଉଛି, ମୁଣ୍ଡ ବୁଲଉଛି, ପେଟ ବଥା ହେଉଛି।
ତାପରେ?
ତାପରେ କ'ଣ ଆଉ ହସ୍ପିଟାଲ ଗଲାବେଳକୁ କହୁଛନ୍ତି ପାଣି ପିଇକି ଏମିତି ହେଉଛି ବୋଲି।
କିଏ ପାଣି ପିଉଛ?
ଏଇ ସେଲ ପାଣି।
ଏଇ ସୋଲାରଟା ଅଛି?
ହଁ, ସୋଲାର ପାଣି ତ ପିଇବାକୁ ସେମିତି କିଡ଼ନୀ ଖରାପ ହେଉଛି, ମୁଣ୍ଡ ବୁଲଉଛି, ପେଟ ବଥା ହେଉଛି।
ଗାଁରେ କେତେ ଲୋକଙ୍କ କିଡନୀ ଖରାପ ହେଇଛି ବର୍ତ୍ତମାନ ସୁଦ୍ଧା?
ଗାଁର ବର୍ତ୍ତମାନ ହେଉଛି, ହଁ, 12-13 ଜଣ ଲୋକଙ୍କର କିଡ଼ନୀ ଖରାପ ହେଇଛି। ଆଉ କେତେ ହସ୍ପିଟାଲ ଯାଇକି ରହିଛନ୍ତି।
ଆଉ ବର୍ଷେ ଭିତରେ କେତେ ମଲେଣି?
ବର୍ଷେ ଭିତରେ, ହଁ, 7-8 ଜଣ ଲୋକ ମଲେଣି।
ଆଚ୍ଛା।
କ'ଣ ସରକାରଙ୍କୁ କ'ଣ କହିବ?
ସରକାରକୁ କ'ଣ କହିବା ଆଉ ହସ୍ପିଟାଲର ମେଡ଼ିସିନ ଖାଇଲାକୁ ବି କାମ ଦେଉନାହିଁ। ଆଉ ଆମକୁ ଭଲ ମେଡ଼ିସିନ ବି ଦିଅନ୍ତୁ, ଆଉ ପାଣି ପାଇଁ ଆମର ଭଲ ପାଣି ଯେରକମ ଆମକୁ ବ୍ୟବସ୍ଥା ହେବ।
ହେଉଛି ହେମନ୍ତ ମାର୍ଣ୍ଡି।
ଏଇଟା କେଉଁ ଗାଁ?
ଏଇଟା ନଛିପୁର ସାମିଲ ଯୋଡ଼ା।
କ'ଣ ଅସୁବିଧା ହେଇଛି?
ଆମର ଏଇ କ୍ରିଟିନାଇନ୍ ଖରାପ।
କ'ଣ ହେଇଛି?
କିଡନୀ।
କିଡନୀ ଖରାପ ହେଇଛି କେମିତି ଜାଣିଲ?
ଆଜ୍ଞା, ଫାଷ୍ଟ ଏଇ ମୁଣ୍ଡ ବିନ୍ଧିଲା, ତାପରେ ବିପି ଟିକେ ଲୋ ହେଇଗଲା, ତାପରେ ଡାକ୍ତରକୁ ଟେଷ୍ଟ କଲାବେଳକୁ କିଡନୀ ଡିଫେକ୍ଟ।
ଆଚ୍ଛା, ବର୍ତ୍ତମାନ ତୁମେ ଏଇ ଯେଉଁ କିଡନୀ ଖରାପ ସେ ବାବଦରେ କାହାକୁ ଜଣେଇଛ? କ'ଣ ପାଇଁ କିଡନୀ ଖରାପ ହେଉଛି?
ଏଇଟା ଡାକ୍ତରକୁ ଆମେ ଜଣେଇଥିଲୁ ଯେ ସେ ଡାକ୍ତର କହିଲେ ଯେ ନା, ଇଏ ତୁମର ସେ ପାଣିଟା ଟିକେ ଖରାପ ଦେଖୁଛି।
କେଉଁଠି ପାଣି ପିଉଛ?
ଆମର ଏଇ ସୋଲାର ଟାଙ୍କିର।
ବର୍ତ୍ତମାନ ସୋଲାର ଟାଙ୍କିରେ ପିଉଛ?
ଆଜ୍ଞା, ଏଇ କେତେ ଦିନ ହେଲା ଖରାପ ହେଇଯାଇଛି।
କେଉଁଠି ପିଉଛ ବର୍ତ୍ତମାନ?
ବର୍ତ୍ତମାନ ଏଇଠୁ ସେଇଠୁ।
ମୁଁ doctor Kamalakanta Nayak, superintendent, sub divisional hospital, Udala, district Mayurbhanj.
Sir, ଆମେ ଏ ଯେଉଁ କପ୍ତିପଦା ଅଞ୍ଚଳର ବଡ଼ଖଲାଡ଼ିର ନଛିପୁର ଗ୍ରାମରେ ସାର୍ କିଡ଼ନୀ ଇଫେକ୍ଟେଡ଼ ବହୁତ ଅଛନ୍ତି, ଯେଉଁଟାକି ବର୍ଷେ ଭିତରେ 2-3 ଜଣ ମଲେଣି ଆଉ ବହୁତ ସାରା କିଡ଼ନୀ ଇଫେକ୍ଟେଡ଼ ପାଉଛୁ, ମାନେ ଆଦିବାସୀ ଅଞ୍ଚଳ ସେଇଟା। ଆଉ ସାର୍, କ'ଣ କହିବେ ସାର୍?
ତ ଏଇଟାକୁ ଏ ଗାଁକୁ ଯାଇକି ଆମର ଇନଭେଷ୍ଟିଗେସନ୍ ହେବା ଦରକାର। ସେଠି ଆମର ପାଣି ସାମ୍ପୁଲ, ତାପରେ ଲୋକଙ୍କୁ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ତାଙ୍କୁ ପରୀକ୍ଷା କରି ତା ଫାଇନାଲ୍ ଡାଇଗ୍ନୋସିସ୍ କରିବା କଥା। ତେଣୁ ଆମର ମେଡ଼ିକାଲ ଟିମ୍ ଯାଇ ସେମାନଙ୍କୁ ପରୀକ୍ଷା କରିବେ। ପରୀକ୍ଷା କଲା ପରେ ମୁଁ ଫାଇନାଲ୍ ମୋର ମତାମତ ଦେବି।
ସାର୍, ଆକ୍ଚୁଆଲି ସେଟା ଆଦିବାସୀ ଅଞ୍ଚଳ, ସେମାନେ ସାର୍ ଚାହୁଁଛନ୍ତି ଯେ ସରକାରଙ୍କ ପାଖରୁ କିଛି ଗୋଟେ ହେଲ୍ପ ମିଳୁ, ଯେଉଁଥିପାଇଁ ସେମାନେ
ନିହାତି ହେଲ୍ପ ମିଳିବ। ବର୍ତ୍ତମାନ ସରକାର ବିଭିନ୍ନ ତାଙ୍କର ସ୍କିମ୍ ମାଧ୍ୟମରେ ଯେଉଁ ଦେଉଛନ୍ତି, ନିହାତି ନିହାତି ମିଳିବ। କିନ୍ତୁ ପ୍ରଥମେ ଯଦି ଆମର ସୀମିତ ରୋଗୀ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କୁ ଆମେ ଗାଡ଼ିରେ ଆଣି ଆମର ଏଠି ଉଦଳା ହସ୍ପିଟାଲରେ ସେମାନଙ୍କୁ ପରୀକ୍ଷା କରି ପ୍ରଥମେ ତାର ଗୋଟେ ଡାଇଗ୍ନୋସିସ୍ ହେବା ଦରକାର। ଆମେ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ଅଛୁ।
ଆମେ ଭାବୁଛୁ କାଳେ କିଡନୀ ରୋଗ ହେଇଥିବ, କିନ୍ତୁ ତା ଛଡ଼ା ଅନେକ ରୋଗ ଅଛି ଯେଉଁଥିରେ ଏଇଭଳି ଲକ୍ଷଣ ଦେଖାଯାଏ। ତେଣୁ ପ୍ରଥମେ ସେମାନଙ୍କୁ ହସ୍ପିଟାଲ ଆଣି ପରୀକ୍ଷା କରି ଆମକୁ ଡାଇଗ୍ନୋସିସ୍ରେ ପହଞ୍ଚିବାକୁ ପଡ଼ିବ।
ସାର୍, କିଛି ଜଣ ଅଛନ୍ତି ଯେଉଁମାନେ କି କିଡନୀ ରୋଗରେ ଏଫେକ୍ଟେଡ଼ ଅଛନ୍ତି, ସେମାନେ କଟକ ମଧ୍ୟ ଯାଇପାରୁନାହାନ୍ତି ପଇସା ପତ୍ର ଅଭାବ ପାଇଁ।
ନା, ଏଇ କ୍ଷେତ୍ରରେ ଆମ ସବ୍ ଡିଭିଜନ ଆଣିଲେ ବି ଆମର ଏଠି ଦୁଇ ଜଣ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଲ୍ୟାବୋରେଟୋରୀ ସୁବିଧା ସବୁ ରହିଛି। ଲ୍ୟାବୋରେଟୋରୀ ଲିଭର ଫଙ୍କସନ୍ ଟେଷ୍ଟ ହେଉଛି, କିଡନୀ ଫଙ୍କସନ୍ ଟେଷ୍ଟ ହେଉଛି, ହାର୍ଟ ଚେକଅପ୍ ହେଉଛି। ଅତଏବ ସେମାନଙ୍କର ଏସବୁ ଚେକଅପ୍ କରି ଆମକୁ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ପଡ଼ିବ। ଆମେ ସନ୍ଦେହରେ, ଏବେ ସୁଦ୍ଧା ସନ୍ଦେହରେ ରହୁଛୁ ଯେ ସେମାନଙ୍କୁ କି ରୋଗ ହେଇଛି, କ'ଣ ହେଇଛି। ଆଉ ସାଧାରଣତଃ ଆମର ତ ଏଇ ଅଞ୍ଚଳରେ ସେମାନେ ଯେଉଁ ନିଶା ପାଣି ଖାଉଛନ୍ତି, ନିଶା ପାଣିରେ ବହୁତ ରୋଗୀ କମ୍ ବୟସରେ ଚାଲି ଯାଉଛନ୍ତି ସିରୋସିସ୍ ଲିଭରରେ। ତେଣୁ ସେ ରୋଗୀକୁ ମଧ୍ୟ ମୁଁ ଏକ୍ସକ୍ଲୁଡ଼ କରିପାରୁନି ଯେ ତାଙ୍କୁ ଏ ନିଶା ପାଣି ଜନିତ ରୋଗ ନ ହେଇଥିବ ବୋଲିକିରି। ନିଶା ପାଣି ଜନିତ ରୋଗ ବି ହେଇଥାଇପାରେ। ଅତଏବ ସେ ରୋଗୀଙ୍କୁ ଆଣି ଆମେ ପରୀକ୍ଷା କରି ଡାଇଗ୍ନୋସିସ୍ କରିବା ଦରକାର।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।